ଛୁରୀ ଭୁସି ଯୁବକଙ୍କୁ ହତ୍ୟା। ସମ୍ବଲପୁର ଟାଉନ ଥାନା ଚେରୁଆପଡ଼ା ଫାର୍ମରୋଡ୍ ନିକଟରେ ଏହି ହତ୍ୟାକାଣ୍ଡ ହୋଇଥିବା ଖବର ଆସୁଛି। ଯୁବକଙ୍କ ବେକରେ ଛୁରୀ ଭୁସି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ମୃତକ ହେଲେ ଫାର୍ମରୋଡର ଉତ୍ତମ ଭୋଇ। ଫାର୍ମରୋଡରେ ଥିବା କୃଷି ବିଭାଗ ଆତ୍ମା ଅଫିସ ଆଗରେ ଥିବା ପଡ଼ିଆରେ ତାଙ୍କ ବେକକୁ ଛୁରୀ ଭୁସିଥିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଉତ୍ତମଙ୍କୁ ନିଆଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏ ଘଟଣା ପରେ ହସ୍ପିଟାଲରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏ ଘଟଣାରେ କାହ୍ନା ନାମକ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ସମ୍ବଲପୁର ଟାଉନ ଥାନା ପୋଲିସ। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ବିବାଦରୁ ହତ୍ୟାକାଣ୍ଡ ଘଟିଲା, କାରଣ ସ୍ପଷ୍ଟ ରହିଛି। ଛୁରୀ ଭୁସି ଯୁବକଙ୍କୁ ହତ୍ୟା ଘଟଣାର ଖବର ଆସୁଛି। ସମ୍ବଲପୁର ଟାଉନ ଥାନା ଚେରୁଆପଡ଼ା ଫାର୍ମରୋଡ୍ ନିକଟରେ ଏକ ହତ୍ୟାକାଣ୍ଡରେ ଖବର। ଯୁବକଙ୍କ ବେକରେ ଛୁରୀ ଭୁସି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଲେ ଫାର୍ମରୋଡର ଉତ୍ତମ ଭୋଇ। ଫାର୍ମରୋଡରେ ଥିବା କୃଷି ବିଭାଗ ଆତ୍ମା ଅଫିସ ଆଗରେ ଥିବା ପଡ଼ିଆରେ ତାଙ୍କର ବେକକୁ ଛୁରୀ ଭୁସିଥିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଉତ୍ତମଙ୍କୁ ନିଆଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ହସ୍ପିଟାଲରେ ଚାପା ଉତ୍ତେଜନା ଦେଖାଦେଇଥିଲା ଏବଂ ଏ ଘଟଣାରେ କାହ୍ନା ନାମକ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ସମ୍ବଲପୁର ଟାଉନ ଥାନା ପୋଲିସ। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ବିବାଦରୁ ଏ ହତ୍ୟାକାଣ୍ଡ ଘଟିଲା, ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଇଏ ଘଟଣା ପଛରେ କାରଣ କ'ଣ ହୋଇଥାଇପାରେ, ଏପର୍ଯ୍ୟନ୍ତ ଜଣାପଡ଼ୁଛି କି ଏବଂ କାହିଁକି ମେଡିକାଲରେ ଉତ୍ତେଜନା ଦେଖାଦେଲା?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦିଓ ନିର୍ଦ୍ଦିଷ୍ଟ କାରଣ ହତ୍ୟାକାଣ୍ଡ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଯାହା ପୋଲିସ କହିବା କଥା ଯେ ଇଏ ଏକ କୋଇନ୍ସିଡେଣ୍ଟ ଥିଲା, ଇଏ ପୂର୍ବ ପ୍ରସ୍ତୁତି ନଥିଲା ଏବଂ ମୃତକ ଏବଂ ଅଭିଯୁକ୍ତ ଉଭୟ ମଧ୍ୟ ସାଙ୍ଗ ଏବଂ ଭଲ ସାଙ୍ଗ ରହିଥିଲେ ଏବଂ ଆଜି ଘଟଣାସ୍ଥଳରେ ପୂର୍ବରୁ ସେମାନେ ମଧ୍ୟ ସେଠି ବସିଥିଲେ ଏବଂ ଦୁଇ ଜଣ ଯୁବକଙ୍କ ମଧ୍ୟରେ ମଧ୍ୟ ପୂର୍ବ ବିବାଦ ରହିଥିଲା ବୋଲି ପୋଲିସ କହୁଛି। କିନ୍ତୁ ସେମାନେ ଏକଥା ଜୋଜୋ ଏବଂ କାହ୍ନା ଏ ଦୁଇ ଜଣ ଯେ ଅଭିଯୁକ୍ତ ଜଣ ଅଛନ୍ତି, ତାଙ୍କ ଭିତରେ ଝମେଲା ପୂର୍ବରୁ ରହିଥିଲା, କୌଣସି କାରଣକୁ ନେଇକି ସେମାନେ ପାଟିତୁଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଉତ୍ତମ ଯାଇକି ପହଞ୍ଚିଥିଲେ ଏବଂ ତାପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ସଡନ ଗୋଟେ ପ୍ରୋଭୋକେସନ ହେଇଥିଲା ଏବଂ ଏକ ଛୁରୀରେ ସେ ଆକ୍ରମଣ କରିଥିଲେ ତାଙ୍କ ବେକକୁ ଏବଂ ପ୍ରବଳ ରକ୍ତସ୍ରାବ ହେଇଥିଲା ଏବଂ ସେଇଠି ସେ ଯନ୍ତ୍ରଣାରେ ଚିତ୍କାର କରିଥିଲେ। ସେ ପାଖରେ ମଧ୍ୟ ରହିଛି, ବେଶୀ ଦୂର ନୁହେଁ, ପାଖାପାଖି 1ରୁ 1.5 କିଲୋମିଟର ପାଖରେ ରହିଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ସେଟାକୁ ନିଆଯାଇଥିଲା ଏବଂ ସେଟା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହା କୌଣସି ପୂର୍ବ ଯୋଜନା ହତ୍ୟାକାଣ୍ଡ ନୁହେଁ, ହଠାତ୍ ଇଏ ହତ୍ୟାକାଣ୍ଡ ଘଟିଛି ଏବଂ ଛୁରୀରେ ଆକ୍ରମଣ କରିବା ଦ୍ୱାରା ପ୍ରବଳ ରକ୍ତସ୍ରାବ ହୋଇଥିଲା ବେକରୁ ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି, ଅଭିଯୁକ୍ତକୁ ଟାଉନ ଥାନାରେ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି। ପ୍ରକୃତରେ କାରଣ କଣ, ନା ପୂର୍ବରୁ ପୂର୍ବ ବିବାଦ ରହିଥିଲା ନା ଅନ୍ୟ କୌଣସି କାରଣ ଏ ହତ୍ୟାକାଣ୍ଡ ଘଟଣା ପଛରେ ରହିଛି?
ଘଟଣା ପଛରେ ବାସ୍ତବିକ କାରଣ କଣ, ପୂର୍ବ ଶତ୍ରୁତା ନା ଆଉ କିଛି ଥାଇପାରେ, ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।